ସଂସଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ। ନୂଆ ସରକାରର ଭିଜନ ରଖିଛନ୍ତି ମହାମହିମ। 2024 ନୀତି ନିୟମ ଓ ନିଷ୍ଠାର ଉଦାହରଣ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି। ନିଜ ଅଭିଭାଷଣରେ ନିର୍ବାଚିତ ସାଂସଦଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଏହି ଅବସରରେ ମହାମହିମ ରାଷ୍ଟ୍ରପତି ନିଟ୍ ୟୁଜି ପେପର ଲିକ୍ ଉପରେ ବଡ଼ ମନ୍ତବ୍ୟ ଦେଇଛନ୍ତି। ନିଟ୍ ପେପର ଲିକ୍କୁ ନେଇ ଗୃହରେ ବିରୋଧୀ ହୋହାଲ୍ଲା କରୁଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିରପେକ୍ଷ ତଦନ୍ତ ଉପରେ ଗୁରୁତ୍ୱ ଦେଇଛନ୍ତି। ଅଭିଯୁକ୍ତଙ୍କୁ କଠୋର ଶାସ୍ତି ମିଳିବ ବୋଲି କହିଛନ୍ତି ରାଷ୍ଟ୍ରପତି। ପରୀକ୍ଷା ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ଲାଗି ସରକାର ପେପର ଲିକ୍ ମାମଲା ଉପରେ ନଜର ରଖିଛନ୍ତି। ପରୀକ୍ଷାରେ ଅନିୟମିତତାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ରାଷ୍ଟ୍ରପତି କହିଛନ୍ତି। ବିଭିନ୍ନ ରାଜ୍ୟରେ ପରୀକ୍ଷାରେ ଅନିୟମିତତା ହୋଇଛି। ଏନେଇ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଉଭୟ ଶାସକ ଏବଂ ବିରୋଧୀ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ମେଡିକାଲ ପ୍ରବେଶିକା ପରୀକ୍ଷାରେ 67 ପରୀକ୍ଷାର୍ଥୀ 720ରୁ 720 ମାର୍କ ରଖିବା ପରେ ଏହି ବିବାଦ ତେଜିବାରେ ଲାଗିଛି। ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଗ୍ରେସ୍ ମାର୍କ ଦିଆଯାଇଥିବା ନେଇ ସ୍ପଷ୍ଟୀକରଣ ପରେ ନିଟ୍ ୟୁଜି ପେପର ଲିକ୍ ମାମଲା ଉଗ୍ର ରୂପ ଧାରଣ କରିଛି। ମାମଲାରେ ଏକାଧିକ ଅଭିଯୁକ୍ତ ଗିରଫ ହେବା ସହ ତଦନ୍ତ ଜାରି ରହିଛି। ବିହାର, ଦିଲ୍ଲୀ ଏବଂ ମହାରାଷ୍ଟ୍ରରୁ ଏକାଧିକ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସିବିଆଇ ସଲଭର ଗ୍ୟାଙ୍ଗର ପର୍ଦ୍ଦାଫାଶ ବି କରିଛି। ସେପଟେ ସିବିଆଇ ଅନୁସାରେ ପେପର ଲିକ୍ ମାମଲାରେ ବହୁ ବଡ଼ ବଡ଼ ଲୋକଙ୍କ ହାତ ରହିଛି। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏକାଧିକ ପରୀକ୍ଷାରେ ଅନିୟମିତତା ହୋଇଛି। ଏହାକୁ ନଜର ରଖି ୟୁଜି ନେଟ୍ ପରୀକ୍ଷା ବାତିଲ ହୋଇଥିବା ବେଳେ ନିଟ୍ ପିଜି ପରୀକ୍ଷା ସ୍ଥଗିତ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।